ଆଜି ଏ ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ଆମର କୋଣାର୍କ ଜୋନର 14ଟା ପଞ୍ଚାୟତର ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନିଆ ଭାଇମାନେ ଏବଂ କୋଣାର୍କ ଏନ୍ଏସି ମିଶି ସମସ୍ତେ ଏଠି ରୁଣ୍ଡୀଭୂତ ହେଇ ଏ ହରିନାମ ନବଗ୍ରହଙ୍କ ପୀଠରେ ଚାଲୁଛି ଏବଂ ପୂର୍ବପୁରୁଷ ଚାଲି ଆସିଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଏହି ଅନୁଷ୍ଠାନ ଦୀର୍ଘଜୀବୀ ରହୁ ଆଉ ଏ ଅନୁଷ୍ଠାନ ପାଇଁ କିଛି ସରକାରଙ୍କର ଗୋଟେ ପ୍ରୋଜେକ୍ଟ ବାହାରୁ। ଏତିକି ହେଲେ ଆମ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ। ଆଉ ବେଶୀ କିଛି କହୁନି, ଏତିକି ହେଲେ ସରକାରଙ୍କ ତରଫରୁ ଗୋଟେ ଆମେ ଧନ୍ୟବାଦ ହବ।
ମୁଁ ଶ୍ରୀ ପ୍ରଭାକର ଜେନା, କୋଣାର୍କ ସଂସ୍କୃତି ସେବା ବିକାଶ ପରିଷଦର ଶାଖାର ଉପଦେଷ୍ଟା କମିଟିରେ ଅଛି। ଏ ଯୋଉ ଅନୁଷ୍ଠାନ ଆମର ଗର୍ଭଣା ସଂକ୍ରାନ୍ତିରେ ହଉଥିଲା, ଆମ ବାପା ଅଜା ଅମଳରୁ ହଉଥିଲା। ଏ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଆମ ଶାଖା ତରଫରୁ ଆମେ ଦୀର୍ଘ 5 ବର୍ଷ ହେଲା ଏହାକୁ ବହୁତ ଉନ୍ନତ ଧରଣର କରୁଛୁ, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଆମକୁ ଏପର୍ଯ୍ୟନ୍ତ ସହଯୋଗ ନାହିଁ କି ସାହାଯ୍ୟ ନାହିଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଆମକୁ ମିଳନ୍ତା, ଆମେ ଆଉ ଟିକେ ଉଚ୍ଚ କୋଟିରେ ଆଉ ଟିକେ ଭଲ କରିପାରନ୍ତୁ। ଏମିତି ଆମର ଚାଲିଛି, ଗୋଟେ ପ୍ରୟାସ ଚାଲିଛି, ଏ ପ୍ରୟାସ ଜାରି ରହିବ। ଆଉ ସରକାର ଅନୁଦାନ ଦେଲେ ନଦେଲେ ମଧ୍ୟ ଏ ପ୍ରୟାସ ଆମର ଜାରି ରହିବ।
ମୁଁ ବନମାଳୀ ପ୍ରଧାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ସେବା ବିକାଶ ପରିଷଦ କୋଣାର୍କ ଜୋନର ମୁଁ ସମ୍ପାଦକ ରହିଛି। ଆମର କୋଣାର୍କ ଜୋନର 15ଟି ପଞ୍ଚାୟତ ଏବଂ କୋଣାର୍କ ଏନ୍ଏସିକୁ ନେଇକରି ଆମ ସାଙ୍ଗଠନିକ ଅନୁଷ୍ଠାନ କରାଯାଉଛି। ଏଇଟା ପାରମ୍ପରିକ ଗର୍ଭଣା ସଂକ୍ରାନ୍ତି ଏଠି ମହୋତ୍ସବ କରାଯାଉଛି। ଏ ପୁରାତନ ଯୁଗରୁ ଏ ଜିନିଷ ରହିଥିଲା, କିଛି ଦିନ ତଳେ ଏ ବନ୍ଦ ହେଇଯାଇଥିଲା। ଆମ ସଂଗଠନ ଜଗନ୍ନାଥ ସଂସ୍କୃତି ସେବା ବିକାଶ ସମସ୍ତ ପରିବାର ମିଶିକିରି ଏ ସଂଗଠନ ପୁଣି ଉନ୍ନତି ଆରମ୍ଭ କଲୁ। ଏଇ ତ ଆମର, ଆଉ ମୁଁ ବିଶେଷ କିଛି।